କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ ବଡ଼ଦିନ ଭଳି ଶୁଭ ଶୁକ୍ରବାର ଖ୍ରୀଷ୍ଟବିଶ୍ବାସୀଙ୍କର ବିଶେଷ ଉପାସନାର ଦିନ। ପ୍ରଥମଟି ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ଭାବେ ମାନ୍ୟତା ପାଇଥିବା ସ୍ଥଳେ ଦ୍ୱିତୀୟଟି ତାଙ୍କର ମୃତ୍ୟୁ ଦିବସକୁ ବୁଝାଏ। ଜଗତ ପାଇଁ ମୃତ୍ୟୁ ଭୟଙ୍କର ଓ ମୃତ୍ୟୁ ଦିବସ ଦୁଃଖଦ, କିନ୍ତୁ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଦିବସଟି ଶୁଭଙ୍କର ହେଲା କିପରି? ପ୍ରଭୁ ଯୀଶୁ ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରି ସ୍ୱର୍ଗରେ ପିତା ଈଶ୍ୱରଙ୍କ ସହ ପୁନର୍ମିଳିତ କରିବା ପାଇଁ ପୁତ୍ର ଈଶ୍ୱରର ପରିଚୟ ନେଇ ପୃଥିବୀକୁ ମନୁଷ୍ୟ ରୂପରେ ଆସିଥିଲେ। ମନୁଷ୍ୟର ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଭିନ୍ନ କରିଥାଏ। ସେହି ପାପର କ୍ଷମା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ କ୍ରୁଶରେ ପାପର ପ୍ରାୟଶ୍ଚିତ କାର୍ଯ୍ୟ ଆପଣାର କ୍ରୁଶୀୟ ବଳିଦାନ ଦ୍ୱାରା ସାଧନ କରିଅଛନ୍ତି। ଏହି ଦ୍ୱାରା ସମଗ୍ର ମାନବ ଜାତି ପାପ କ୍ଷମା ପାଇଁ ଅଛି ଓ ପିତା ଈଶ୍ୱରଙ୍କ ସହିତ ତାହାର ପୁନର୍ମିଳନ ହୋଇଅଛି। ସ୍ୱର୍ଗର ଦ୍ୱାର ଯାହା ପାପ ହେତୁ ରୁଦ୍ଧ ହୋଇଥିଲା, ତାହା ପ୍ରଭୁ ଯୀଶୁଙ୍କ ପ୍ରାୟଶ୍ଚିତ କାର୍ଯ୍ୟରେ ସାଧନ ଦ୍ୱାରା ଉନ୍ମୁକ୍ତ ହୋଇଛି। ଏହାଠାରୁ ବଡ଼ ଶୁଭ ବିଷୟ କ'ଣ ହୋଇପାରେ? ଏହି ମହାନ କାର୍ଯ୍ୟ ନିମନ୍ତେ ପ୍ରଭୁ ଯୀଶୁ ପ୍ରଶଂସନୀୟ ଓ ବନ୍ଦନୀୟ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।